କହୁଥିବା ବେଳେ ଆଖିରୁ ବି ଝରି ପଡ଼ୁଛି କୋହ, କାରଣ ମୃତ୍ୟୁରୁ ବଞ୍ଚିକି ବର୍ତ୍ତମାନ ନୂଆ ଜୀବନ ପାଇଛନ୍ତି ଏଇ ବ୍ୟକ୍ତିମାନେ। ତ ଆମ ହାତରେ ସେ ମହିଳା ବି ଥିଲେ, କାରଣ ତାଙ୍କ ପାଖରେ ସ୍ୱାମୀ ଅଛି, ପୁଅ ବି ଥିଲା। ସେତେବେଳର ଦୃଶ୍ୟ କେମିତି ଥିଲା ଆଜ୍ଞା?
ବହୁତ ଭୟଙ୍କର ଥିଲା।
ଜଗା ଦର୍ଶନ କରିପାରୁଥିଲେ?
ଆଜ୍ଞା।
କୁହନ୍ତୁ, କୁହନ୍ତୁ।
ଜଗନ୍ନାଥ ତମକୁ ନୂଆ ଜନ୍ମ ଦେଇଛନ୍ତି, ଏଇଟା ଚିନ୍ତା କର, ଜଗନ୍ନାଥ ନୂଆ ଜନ୍ମ।
ବହୁତ ଭୟଙ୍କର ଥିଲା। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ଏଠୁ କେମିତି ଉଦ୍ଧାର କର, ଆଉ କିଛି ଉପାୟ ବି ନାହିଁ।
ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦର ବନ୍ୟା ଜଳ ଆସିବା ଫଳରେ ବର୍ତ୍ତମାନ କଟକ ଜିଲ୍ଲା ଆଠଗଡ଼ ବ୍ଲକର ବିଭିନ୍ନ ଜାଗାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି, କାରଣ ରାସ୍ତା ଉପରେ ଚାଲୁଛି 5 ଫୁଟ ଉଚ୍ଚର ବନ୍ୟା ଜଳ। ତେବେ ଗତକାଲି ବିଳମ୍ବିତ ରାତିରେ ଜଗା ଦର୍ଶନ କରି ନିଜ ଘର ଅନୁଗୁଳକୁ ଫେରୁଥିବା ସମୟରେ ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ 4 ଜଣ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି ଆଉ ସେମାନଙ୍କୁ ଉଦ୍ଧାର କରିଛନ୍ତି ନିଧିପୁର ଅଞ୍ଚଳର ନକୁଳ ଭାଇ। ତାଙ୍କ ପାଇଁ ସାଜିଛନ୍ତି ଜଗା ଆଉ ଉଦ୍ଧାର କରିଛନ୍ତି। ଯେଭଳି ଭାବରେ ଉଦ୍ଧାର କରିଥିଲେ ହାତୀକୁ ଭଗବାନ, ସେଇଭଳି ଭାବରେ ଆଜି ଅକାତ କାତ ପାଣିରୁ ଉଦ୍ଧାର କରିଛନ୍ତି ନକୁଳ ଭାଇ ସେଇ 4 ଜଣ ଯାତ୍ରୀଙ୍କୁ। ତ ଆମ ସାଥିରେ ଅଛନ୍ତି, ଇଏ ଦେଖିପାରୁଥିବେ ଚିତ୍ର, ଇଏ ହେଉଛନ୍ତି ସେଇ ମହିଳା ଯିଏ ଗାଡ଼ିରେ ଥିଲେ ଏବଂ ସିଏ ହେଉଛନ୍ତି ଏଇ ଯେଉଁ ପୁରୁଷ ପାଖରେ ଠିଆ ହେଇଛନ୍ତି ସେ, ଇଏ ଦୁଇ ଏବଂ ଆଉ ଜଣେ ଛୋଟ ଛୁଆ ଥିଲା ଏବଂ ଜଣେ ଡ୍ରାଇଭର। ଏ 4 ଜଣ ଜଗା ଦର୍ଶନ କରି ନିଜ ଘର ପୁରୀରୁ ଅନୁଗୁଳ ଅଭିମୁଖେ ଯାଉଥିବା ବେଳେ ଘଟଣା ଘଟିଥିଲା ଘଣ୍ଟିଖାଲ ନିଧିପୁର ଗଡ଼ା, ପୁରୁଣା କଟକ ସମ୍ବଲପୁର ରାସ୍ତାର ନିଧିପୁର ଗଡ଼ା ନିକଟରେ। ତ ଯିଏ ଉଦ୍ଧାର କରିଥିଲେ ନକୁଳ ଭାଇ, ସେ ଆମ ସାଥିରେ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଥିଲା କାଲି ରାତିର ଘଟଣା?
କାଲି ରାତିର ଯେଉଁ ଭଳିଆ ଦୃଶ୍ୟ ଥିଲା, କିନ୍ତୁ ସିଏ ବଞ୍ଚିବା କଥା ନୁହଁ। ଭଗବାନ ଜଗାଙ୍କ ଆଶୀର୍ବାଦରୁ, ସ୍ୱପ୍ନେଶ୍ୱର ଆଶୀର୍ବାଦରୁ ସେମାନେ ବଞ୍ଚି ଯାଇଛନ୍ତି। ରାତି 12ଟାରେ ଆମେ ଚିତ୍କାର ଶୁଣିକି ଉଠିଲୁ। ଉଠିଲା ପରେ ଦେଖିକି ତାଙ୍କୁ ଟର୍ଚ୍ଚ ମାରିକି ଆଶ୍ୱାସନା ଦେଇକି ଆଉ ଆମର ଓଡ୍ରାଫ ଟିମ୍କି ଫୋନ୍ ଫାନ୍ କରି ଘଣ୍ଟିକାଲ ଭାଇମାନେ ଆସି ଆମେମାନେ ସବୁ ଓଡ୍ରାଫ ଟିମ୍ ଫୋନ୍ କରିକି ରାତି 3ଟା ସୁଦ୍ଧା ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଆମ ଘରେ ତାଙ୍କୁ ଆଶ୍ରୟ ସ୍ଥଳେ ରଖି ତାଙ୍କୁ ସାନ୍ତ୍ୱନା ଦେଇଛୁ।
ତ କେମିତି ଥିଲା ରାତିରେ?
ରାତି ଠିକ୍ 11:30 ସୁଦ୍ଧା ସେ ଫସିଛନ୍ତି, କିନ୍ତୁ ଆମେ 12ଟା ସୁଦ୍ଧା ଖବର ପାଇଲୁ। 12ଟା ସୁଦ୍ଧା ଖବର ପାଇଲା ପରେ ବି ଆମେ ବହୁତ ତାଙ୍କୁ ଲାଇଟ୍, ସିଏ ଚିତ୍କାର କଲେ, ଆମେ ବି ଚିତ୍କାର କରିକି ତାଙ୍କୁ ଡାକିକି ଆଶ୍ୱାସନା ଦେଲୁ, ଇଆଡ଼େ ତୁମେ ଆସନ୍ତୁ ନାହିଁ, ଭାସିଯିବ, ତୁମେ ସେଇଠି ଥାଆନ୍ତୁ। ଆଉ ରାତି ଉଦ୍ଧାର ହେଲା 3ଟାରୁ 3:30 ବସିକି ଓଡ୍ରାଫ ଟିମ୍ ଆସିଲେ, 2ଟା ସୁଦ୍ଧା ଆସିଲେ, 2ଟା 2:30 ବସିକି ଆସିଲା, ପହଞ୍ଚିଲା ପରେ 3ଟା 3:30 ବେଳେ ତାଙ୍କୁ ଉଦ୍ଧାର କଲୁ।
ଅଗ୍ନିଶମ ବାହିନୀ?
ଅଗ୍ନିଶମ ବାହିନୀ ଆଠଗଡ଼, ଅଗ୍ନିଶମ ବାହିନୀ ଆଠଗଡ଼ରୁ ଆସିଥିଲେ।
କେତେ ଜଣ ବ୍ୟକ୍ତି ଥିଲେ କାର?
କାର ଦେହରେ 4 ଜଣ ଥିଲେ, ବାପ, ପୁଅ, ମା ଆଉ ଜଣେ ଡ୍ରାଇଭର ୱିଥ୍ ଓନର୍।
ତ ଯେତେବେଳେ ଉଦ୍ଧାର କଲେ, ତାପରେ ସେ ଉଦ୍ଧାର ପାଇଲା ପରେ କେମିତି ଥିଲା ସେଠିକାର?
ଉଦ୍ଧାର କଲା ପରେ ସେ ସମସ୍ତେ ସୁସ୍ଥ ଥିଲେ, 4 ଜଣ ଯାକ ସୁସ୍ଥ ଥିଲେ, ଆଉ କିଛି ତାଙ୍କର ଅସୁବିଧା ହେଇନାହିଁ। ଭଗବାନଙ୍କ ଜଗାଙ୍କ ଆଶୀର୍ବାଦରୁ ସେ ସମସ୍ତେ ସୁସ୍ଥ ଥିଲେ।
ତ ଶୁଣୁଥିଲେ ଉଦ୍ଧାର କରିଥିବା ନକୁଳ ଭାଇ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଗତକାଲି ଏକ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି 4 ଜଣ କାରରେ ଯେଉଁ ଥିଲେ ଯାତ୍ରୀ। ତେବେ ସେଇ ଆମ ପାଖରେ ଯାତ୍ରୀ ବି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, କୁଆଡ଼େ ଯାଇଥିଲେ, କେମିତି ଥିଲା ଗତକାଲି ବିଳମ୍ବିତ ରାତ୍ରିର ଘଟଣା, ତାଙ୍କଠୁ ଆମେ ପଚାରି ବୁଝିବା। କ'ଣ କହିବେ, କେମିତି ଥିଲା କାଲି?
ବହୁତ ଭୟଙ୍କର ଥିଲା ଘଟଣା, ଯାହାଦ୍ୱାରା କି ମୁଁ ଶୋଇ ପଡ଼ିଥିଲି, ମୁଁ ଜାଣିନଥିଲି ଏଇ ରାସ୍ତା, ଏଇ ରୋଡ଼ରେ ମୋର ସବୁବେଳେ ପାଇଁ ଯିବା ଆସିବା ରାସ୍ତା, ମୋର ମାଲ ବାହି ଗାଡ଼ି ଯାଏ। କିନ୍ତୁ ପୁରୀରୁ ଫେରିଲା ପରେ କାଲି ଯେତେବେଳେ ମୁଁ ଶୋଇ ପଡ଼ିଥିଲି, ମୁଁ ଜାଣିନାହିଁ ଏପଟେ ରୋଡ଼ରେ ପାଣି ହେଇଛି, ଏମାନେ ଜାଣିନାହାନ୍ତି, ପାଣିରେ ପୁରେଇ ପୁରେଇକି ଆଣିଛନ୍ତି। ଯାହାଦ୍ୱାରା କି ଯେତେବେଳେ ମୋତେ ଡାକିଲେ ସେତେବେଳକୁ ପାଣି ଗାଡ଼ିଟି ଯାଇକି ପାଣି ଭିତରେ ଉବୁଟୁବୁ ହେଇକି ଗାଡ଼ି ଭିତରକୁ ପାଣି ଭସ ଭସ ହେଇକି ପଶୁଥାଏ। ସେତେବେଳେ ମୁଁ ତରବର ହେଇକି ଉଠେଇକି ସମସ୍ତଙ୍କୁ ଉଦ୍ଧାର କରିକି ଛାତ ଉପରୁ ଗାଡ଼ି ଛାତ ଉପରେ ଠିଆ ହେଲୁ। ବହୁତ ଚିଲେଇଲି, ବାବୁଙ୍କ ଆଶ୍ରୟ ହିସାବରେ ଏମାନେ ଟର୍ଚ୍ଚ ମାରିକି ଆମକୁ ଆଶ୍ୱାସନା ଦେଲେ, ଯାହା ଭୟଙ୍କର ଚିତ୍ର ଥିଲା। ମୁଁ ପହଁରା ଶିଖିଥିଲେ ବି ମୁଁ ଉଦ୍ଧାର କରିପାରିଲିନି, ଯେହେତୁ ମୁଁ କାହାକୁ ବଞ୍ଚେଇବି, ମୋ ସ୍ତ୍ରୀ ନା ମୋ ପୁଅ, କାହାକୁ ବଞ୍ଚେଇବି? ଯାହାଦ୍ୱାରା କି ମୁଁ ନିରୁପାୟ ହେଇକି ମରିବୁ ତ ମରିବୁ, 3 ଜଣ ହିଁ ମରିବୁ, ଏଇ ହିସାବରେ ରହିକି ଆଶ୍ୱାସନା ହେଲି। ବାବୁଙ୍କ ଆଶ୍ରୟ ହିସାବରେ ଟର୍ଚ୍ଚ ମାରିକି ଆମକୁ ଲାଇଟ୍ ଦେଖେଇକି ଆଶ୍ୱାସନା ଦେଲେ, ଯାହାଦ୍ୱାରା କି ଆମେ ବଞ୍ଚିକି ଜୀବନ ନୂଆ ଜୀବନ ପାଇପାରୁଛୁ।
ତ କେମିତି ଥିଲା ସେତେବେଳର ଦୃଶ୍ୟ?
ବହୁତ ଭୟଙ୍କର ଅନୁଭୂତି ଆଜ୍ଞା, ଏଇ ଜିନିଷକୁ କହିଲେ।
କେବଳ ଅଗ୍ନିଶମ ବାହିନୀ ଏବଂ ନକୁଳ ଭାଇ।
ଆଜ୍ଞା।
ଯେମିତି ମହାପ୍ରଭୁ ଗଜକୁ ଉଦ୍ଧାର କରିଥିଲେ ପାଣିରୁ, ସେଇଭଳି ଭାବରେ କାଲି ଏଇ 4 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି। ଇଏ ହେଉଛନ୍ତି ନକୁଳ ବାବୁ।
ଜୀବନକୁ ବାଜି ଲଗେଇ ବିଳମ୍ବିତ ରାତିରେ ମୁହଁକୁ ମୁହଁ ଦିଶୁନି, ସେହି ସମୟରେ ଅକାତ କାତ ପାଣି ଭିତରେ ପଶି ଗ୍ରାମବାସୀଙ୍କ ସହାୟତାରେ ଏଇ ଚାରିଜଣ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ଏବଂ ସେ ବର୍ତ୍ତମାନ କହିପାରୁନାହାନ୍ତି ତାଙ୍କ କୋହ, କାରଣ ଯେତେବେଳେ ମୃତ୍ୟୁରୁ ବଞ୍ଚିକି ନୂଆ ଜୀବନ ପାଇଛନ୍ତି ସେତେବେଳେ ଆଉ ବି ବା କ'ଣ କହିବେ? ପାଟିରେ ଭାଷା ନାହିଁ, ଆଖିରୁ ଝରୁଛି ଲୁହ। ତେବେ ଗୋଟିଏ କଥା କହିବା, ଯାହାକୁ ରଖେ ଅନନ୍ତ ତାହାର କେହି କିଛି କରିପାରନ୍ତି ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଗତକାଲି ବିଳମ୍ବିତ ରାତିରେ ଘଣ୍ଟିଖାଲ ଗଡ଼ା ଯେଉଁ ରହିଛି ପୁରୁଣା କଟକ ସମ୍ବଲପୁର ରାସ୍ତାର ନିଧିପୁର ଗଡ଼ାଠାରେ। ତେବେ ଏମାନଙ୍କ ନୂଆ ଜୀବନ ପାଇବା ପରେ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଏହି ଚାରିଜଣ ଯାତ୍ରୀ। ଆଠଗଡ଼ରୁ ସନ୍ତୋଷ ବାରିକ, ଓଡ଼ିଶା ଭାସ୍କର।